ମହାନଦୀ ଓ ଅଙ୍ଗନଦୀରେ ମାତିଛନ୍ତି ବାଲି ମାଫିଆ। ଉଠୁଛି ହଜାର ହଜାର ଟ୍ରିପ୍ ବାଲି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ଅରିଗାଁ ରହିଲାସ୍ଥିତ ମହାନଦୀ ପଠା ଏବଂ ମହାଦେବପାଲି ପଞ୍ଚାୟତ ପଣ୍ଡକିଟାଲ ଅଙ୍ଗନଦୀ ପଠାରୁ ଖୁଲମ ଖୁଲା ଚାଲିଛି ବାଲିର ଚୋରା ଚାଲାଣ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ।
ଇନୁ ଅଙ୍ଗନଦୀ ହେଲା କି ମହାନଦୀ ହେଲା, ପୁରା ହଜାର ହଜାର ଟ୍ରିପ୍ ଉଠୁଛେ। ବାଲି ମାଫିଆଙ୍କର ରାଜ ଚାଲୁଛେ, ଯେନ୍ଟାକି ପ୍ରଶାସନର ଇଏରେ ଚାଲିଛେ ଏଇଟା ସବୁ। ଇନୁ ଦେଖୁନ୍, ଗୋଟେ ଦୁଃଖର କଥା, ଇନୁ ହଜାର ହଜାର ଟ୍ରିପ୍ ପୁରା ଶହ ଶହ ଗାଡ଼ି ଲାଗିକରି ଛତିଶଗଡ଼ ପଲଉଛେ ବାଲି। ପ୍ରଶାସନ ଶୁଇଛେ, କାଁ କରବାର୍କେ ଶୁଇଛେ, ଏଇଟା ନିଜେ ପ୍ରଶାସନ ଜାନବାର କଥା। ଛତିଶଗଡ଼ ବାଇଲ ପଲଉଛେ ଆମର ଇନୁ ନଦୀରୁ, ଅଥଚ ଆମେ ଏଇନା ଦୁଃଖର କଥା, ଆମେ ଏଇନା କାଲ୍କି ବାଇଲ କେନ୍ ଗୋଟେ ଘର ହେଲା କାଣା ହେଲା କରବାର୍ ଲାଗି ଆମେ ଲାଷ୍ଟକେ ବାଇଲ ନାଇଁ ପାଉଁ ଯେ ଆମେ ଲାଷ୍ଟକେ କେନ୍କେ ବାଇଲ ନେଇ ଯିବାର୍କେ ପଡ଼ବା।
ସେମାନେ ସବୁ ଯେତେ ଫାଇଦା ଉଠାଉଛନ୍, ବେଆଇନ ଭାବେ ନେଇଯାଉଛନ୍। ବୋଧହୁଏ ପ୍ରଶାସନ ସାଙ୍ଗେ ଏମାନଙ୍କର ଗୋଟେ ସଲାସୁତୁରା ଚାଲିଛେ, ଯେନ୍ଥିଲାଗି ପ୍ରଶାସନ ଚୁପଚାପ ଦେଖୁଛେ ସେଟାକେ। ପ୍ରଶାସନ ଯଦି ତତ୍ପରତା ନେଇକରି ସେଟାକର ଉପରେ ଆକ୍ସନ୍ ନେଲେ ହୁଏତ କିଛି ତାର ରୋଗ ଲାଗିପାରତା। ଆରେ ହାଇକୋର୍ଟର ନିୟମକେ ସେମାନେ ମାନୁଛନ୍, ସେମାନଙ୍କର ଭିତରେ ତ ସଲାସୁତୁରା ଅଛି ଦେନ୍ ନେନ୍ ଆରୁ ସେଟାକେ ହାଇକୋର୍ଟ ନିୟମ କି ହାଇକୋର୍ଟ ଆର୍ ଇନ ଆସିକରି ଅଛେ କେଁ? ଇନର ଯେନ୍ ଅଧିକାରୀମାନେ ସମସ୍ତେ ଚୁପ୍ ରହୁଛନ୍, ସେଟା ହିଁ ଆମକୁ ଦୁଃଖ ଦଉଛେ ନା। ସେମାନଙ୍କର ସୁବିଧା କରୁଛନ୍ ସେମାନେ, ସେଥିର୍ଲାଗି ନେଇ ଚାଲିଛନ୍। ଆମ ତାଙ୍କର ଉପରେ ଆକ୍ସନ୍ ନିଆଯାଉ, ପ୍ରଶାସନ ସ୍ୱତନ୍ତ୍ର ଭାବେ ଯୋଗୁ।
ଜିଲ୍ଲାର ଅରିଗାଁ ନିକଟ ମହାନଦୀ ଗର୍ଭରୁ ଆରମ୍ଭ କରି ବିନିକା, ଗୁଲାପଡ଼ା, ସେଲେଡ଼ି ଏବଂ ପଣ୍ଡକିଟାଲ ଘୋଡ଼ାଧାର ଅଞ୍ଚଳ ଦେଇ ଅଙ୍ଗନଦୀ ପ୍ରବାହିତ ହେଉଛି। ଏହି ନଦୀରେ ରହିଛି ବାଲିର ବଡ଼ ବଡ଼ ଖାଦାନ। କିନ୍ତୁ ନଦୀ ଶଯ୍ୟାକୁ ପୋତି ହଜାର ହଜାର ଟ୍ରିପ୍ ବାଲି ଟ୍ରାକ୍ଟର, ଟ୍ରକ୍ ଓ ହାଇୱା ସାହାଯ୍ୟରେ ବୋହି ନେଉଛନ୍ତି। ସମ୍ବଲପୁର, ଝାରସୁଗୁଡ଼ା ଏପରିକି ପଡ଼ୋଶୀ ଛତିଶଗଡ଼କୁ ଦିନ ଦ୍ୱିପ୍ରହରରେ ଚୋରା ଚାଲାଣ କରାଯାଉଛି।
ଏଟା ନିୟମର ପୁରା ଖୋଲା ଉଲ୍ଲଙ୍ଘନ ହଉଛେ। ଆଉ ପ୍ରଶାସନିକ ଅଧିକାରୀ ମାନେ ମୋର ହିସାବରେ ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଆଜିକାଲି ମାନେ ବଡ଼ ହେଇଗଲେନ। ଏଇଟା ପ୍ରଶାସନିକ ଅଧିକାରୀ ମାନେ ମିଲି ଭଗତ କରୁଛନ୍, ଆଉ କାଣା କର୍ମା? ଏଇଟା ଏମାନେ ଏଟାକେ ବନ୍ଦ କରବାର କଥା। ଯେହେତୁ ସୁପ୍ରିମ ହାଇକୋର୍ଟ ଅର୍ଡ଼ର ଦେଇଛେ ଯେ ଯାହା କରୁଛ ହାତରେ କଲ, ଡାଇରେକ୍ଟ ମାନେ ଜେସିବି ଫେସିବି ଡମ୍ଫର ଫମ୍ଫର ହଜାର ହଜାର ଲାଗୁଛେ। ପ୍ରଶାସନିକ ଅଧିକାରୀ ମାନେ ପୁରା କମଲ ଉଡ଼ିକରି ଶୋଇ ପଡ଼ୁଛନ୍ ଖରା ଦିନରେ।
ନାଇଁ, କେବଳ ରାଜସ୍ୱ ହାନି ହେଉଛି ନାଇଁ, ସମ୍ପୂର୍ଣ୍ଣ ହିସାବେ ବେଆଇନ କାମ କରାହେଉଛେ। ଉଚ୍ଚ ନ୍ୟାୟାଳୟ ରୋକଠୋକ ମନା କରିଦେଇଛନ୍ ଯେ ଜେସିବି ସାହାଯ୍ୟରେ ବାଲି ଲୋଡ଼ କରି କରି ନେବାର୍ ଲାଗି। କିନ୍ତୁ ଆମର ବିନକାରେ ରାତି ଦିନ ବାଲି ଚାଲାଣ ହେଉଛେ, ଜେସିବି ସାହାଯ୍ୟରେ ଲୋଡ଼ ହେଉଛେ ଆର୍ ଓଡ଼ିଶା ବାହାରକୁ ବି ଯାଉଛେ। କିନ୍ତୁ ଆମର ପ୍ରଶାସନ, ବିନକା ପ୍ରଶାସନ, ସୁବର୍ଣ୍ଣପୁର ପ୍ରଶାସନ ଧୃତରାଷ୍ଟ୍ର ସାଜିଛି ଆଉ ସବୁ ଆଖି ବୁଜି ଦେଉଛେ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ନ୍ୟାୟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ତହସିଲ, ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ଦେଖୁଛନ୍ତି, ହେଲେ ସମସ୍ତେ ନୀରବ। ଏ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ସେ ଖଣି ବିଭାଗ ଆଡ଼କୁ ବଲ୍ ଫିଙ୍ଗିଛନ୍ତି। ସେପଟେ ଖଣି ଅଧିକାରୀଙ୍କୁ ପଚାରିଲେ ସେ କର୍ମଚାରୀଙ୍କ ଅଭାବ କଥା କହୁଛନ୍ତି।
ଏବେ ତ ମାଇନର ମିନେରାଲ ଗୁଡ଼ାକ ତହସିଲରେ ନାହିଁ, ସେଟା ମାଇନ୍ସ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଯଦି କିଛି ସେ ପ୍ରକାର ଆସୁଛି, ଆମେ ତାହେଲେ ନିଶ୍ଚୟ ସେ ମାଇନ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବୁ। ବେଆଇନ ଯଦି ହେଲା ତ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଯିବା ପୋଲିସ ନେଇକି ତାହେଲେ। ଆଉ ଏତେ ଇଏ ହଉଛି ମାନେ କାଲି ପରଦିନ ଆଡେ ଯିବା। ଆଉ ଷ୍ଟାଫ ବି ଆମର କମ। ଆଉ ତହସିଲ ଅଣ୍ଡରରେ ଯେମିତି ଥିଲା, ସେମାନେ ଆରଆଇ ଫାରାଇ ସବୁ ଗାଡି ଫାଡି ଧରୁଥିଲେ। ଏବେ ବର୍ତ୍ତମାନ କଣ କି ଆମର ହୋଲ ଡିଷ୍ଟ୍ରିକ୍ଟର ମୁଁ ଏକା, ତ ଅଫିସ କାମ ବି ରହୁଛି। ଆଉ ମୁଁ ଏକା ବାହାରିକି ଗଲେ ସିନା ହବ। ଯେତିକି ପାରୁଛି ଯାଉଛି, ତରଭା ଏରିଆ ଯାଉଛି, ସୋନପୁର ଯାଉଛି, କିନ୍ତୁ ସବୁଆଡେ ଟଚ କରି ହଉନି ଆଉ।
ନଦୀ ଗର୍ଭପୋତି ବାଲି ଉଠାଇବା ଘଟଣାକୁ ନେଇ କିଛି ମାସ ତଳେ ହାଇକୋର୍ଟ ତାଗିଦ କରିଥିଲେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ମହାନଦୀ ଓ ଅଙ୍ଗନଦୀରୁ ଲଘୁ ଖଣିଜ ଦ୍ରବ୍ୟ ଉଠାଉଛନ୍ତି ମାଫିଆ।
ଡମ୍ଫର ଶହ ଶହ ଲଗେଇକରି ବାଲି ପରଛା ନେଇଯାଉଛନ୍, ଇଫାଲର ପାନ୍ ସେଫାଲକେ ପଲେଇ ଦଉଛନ୍ କୁଡ଼ି କରି। ଆମେ ଚାଷୀ ଯେତେ ହତାଶ ହେଇଯାଉଛୁଁ, ପାଣି ନାଇଁ, ଇଫାଲକେ ଗୋଟେ ଡ୍ରପ୍ ନାଇଁ ଆସବାର କଥା। ଏମାନେ କିଏ ଘର ଟିକେ ବନାମି ବୋଲେ ବି ବାଲ ମୁଠେ ନାଇଁ ପାଉନ୍। ହଁ, ତାକୁ ଫାଇନ୍ ପକାବେ। ସେମାନେ ଶହ ଶହ ଟ୍ରିପ୍ ସେମାନେ ନେଇକରି ବିକ୍ରି କରୁଛନ୍।
ଆମର ଏଇ ମାଟି ବାଲି ମିଶେଇକରି ବାଲି ନଉଛନ୍, ଆର୍ ଆମର୍ ପାନ୍ଧାରରୁ ସାଡ଼େ ନେଇଯାଉଛନ୍, ଆମର୍ ଧାନ ମରି ଯାଉଛି। ହଁ, ମହାନଦୀ ଆର୍ ଅଙ୍ଗନଦୀ ସବୁଆଡ଼େ ବାଲି ଉଠଉଛନ୍।
ପ୍ରଶ୍ନ ଉଠୁଛି, ନଦୀରୁ ରାତି ଦିନ ବାଲି ବେଆଇନ ଭାବେ ଉଠୁଥିଲେ ମଧ୍ୟ କାହିଁକି ଚୁପ୍ ବସିଛି ପ୍ରଶାସନ? ଚୋରା ଚାଲାଣ ରୋକିବା ଦିଗରେ କାହିଁକି ପଦକ୍ଷେପ ନେଉନି ଖଣି ବିଭାଗ?
ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ହେଲେ ପ୍ରଶାସନ ସବୁ ଜାଣି ଅଜଣା ରହୁଛି, ଯେଉଁଥିପାଇଁ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ବାଲି ଚୋରା ଚାଲାଣ ଉପରେ କେବେ ପ୍ରଶାସନ ରୋକ ଲଗାଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।